ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ଆଜି ଆମେ କଦଳୀର ପେନକେକ୍ ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଆଉ ଯଦି ପହିଲା ଥର ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କି ବି ପ୍ରେସ୍ କରିଦେବେ, ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ଆଜି ଆମେ କଦଳୀର ପେନକେକ୍ ତିଆରି କର୍ମା। ଆଉ ଇ ପେନ୍ କେକ୍ ତିଆରି କରବାର୍ ଲାଗି କାଣା କାଣା ସବୁ ସାମାନ ନେଇଛେ ମୁଇଁ ଦେଖିଦେମା। ପହିଲା 2 କପ୍ ମଇଦା ନେଇଛେ, 1 କପ୍ ଗୁରସ୍ ନେଇଛେ, ଆଉ ସୁଗର ପାଉଡ଼ର ନେଇଛେ 2 ଚାମଚ, ତେଲ ନେଇଛେ। ଏଟା ସୋଢ଼ା ଏ ଆଉ ଲୁଣ ଏ, ଏଟା କଦଳୀ ଦୁଇଟା, ଏଟା ମହୁ ଏ। ଏବେ ଚାଲୁନ୍ ଆରମ୍ଭ କର୍ମା। ପହିଲା କଦଳୀ ଦୁଇଟାର ଚୋପା ଛଡ଼େଇଦେମା ଆଉ ତାକେ ଖଣ ଖଣ କରିଦେମା। ଆଉ ତାକେ ଭଲ ଭାବେ ଚକଟି ଦେମା। କଦଳୀକେ ଭଲ ଭାବେ ଚକଟି ଦେମା। ଏବେ କଦଳୀ ଚକଟି ହେଇଗଲାନ, ଠିକ୍ସେ ହେଇଗଲା। ଏବେକା ଗୋଟେ ଷ୍ଟିଲ୍ର କଂସାଟେ ନେମା, ସେଥିରେ ଫାଷ୍ଟ ମଇଦା ଦେମା, ତାପରେ କଦଳୀ ପେଷ୍ଟ ଦେମା। ଏବେ ଗୁରସ୍ ଟିକେ ଦେଇଦେମା ଫାଷ୍ଟ, ତାପରେ ଫେର୍ ସୁଗର ପାଉଡ଼ର ଦେଇଦେମା 2 ଚାମଚ। ଏବେ ଖାଇବା ସୋଢ଼ା ଆଉ ଲୁଣ ଦେଇଦେମା। ତାପରେ ଭଲକରି ଟିକେ ମିକ୍ସ କରିଦେମା। ଟିକେ ମିକ୍ସ କଲା ପରେ ଟିକେ ମିକ୍ସ କରିଦେମା ଭଲସେ। ଆଉ ଏବେକା ତେଲ ଦେଇଦେମା, 1 ଚାମଚ ତେଲ ଦେଇଦେମା। ଯଦି ଆପଣମାନେ ଚାହିଁବେ ବେଲେ ମେଲ୍ଟେଡ଼ ବଟର୍ ବି ବାହାର କରିପାରିବେ ଏଥିରେ। ତାପରେ ଠିକ୍ସେ ମିକ୍ସ କରିଦେମା। ଫେର୍ ଗୁରସ୍ ଦେଇଦେମା, ଭଲସେ ମିଶେଇଦେମା ହେନ୍ତାକରି। ଏବେ ସବୁ ଗୁରସ୍ ଦେଇକିରି ଭଲ ଭାବେ ମିଶେଇଦେମା। ଏବେ ଆମର୍ ବେଟର୍ ତିଆରି ହେଇଗଲା। এই ହିସାବେ ପତଳା, ଏତ୍କି ପତଳା କର୍ମା ବୋଲେ ଠିକ୍ସେ ଆମର୍ କେକ୍ ତିଆରି ହେଇପାରବା। ଏବେ ଗ୍ୟାସ୍ ଜାଲିକିରି ତାୱା ବସାମା। ତାୱା ଗରମ ହେଇଗଲାନ। ଗ୍ୟାସ୍କେ ସିମ୍ରେ ରଖ୍ମା, ଲୋ ଫ୍ଲେମ୍ରେ। ଏବେକା ପୁରା ଫୁଲ୍ ଚାମଚ ଦେଇକିରି ଫୁଲ୍ ଚାମଚ ବେଟର୍ ନେମା ଆଉ ତାୱା ଉପରେ ଗୋଲ ସେପ୍ରେ ଏନ୍ତିକିରି ଗୋଟେ କେକ୍ ତିଆରି କର୍ମା। ଏବେ 2 ମିନିଟ୍ ହେଇଗଲା, 2 ମିନିଟ୍ ତକ୍ ତାକେ ହେବାର୍କେ ଦେମା। ଏବେ ଦୁଇ ସାଇଡ଼୍ରୁ ଟିକେ ଟିକେ ଏନ୍ତିକିରି କାଢ଼ିକିନା ତାପରେ ଉଲ୍ଟେଇ ଦେମା। ଠିକ୍ସେ ଉଲ୍ଟେଇ ହେଇଗଲା। ଏବେକା 2 ମିନିଟ୍ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା। ଏବେ ଫେର୍ 2 ମିନିଟ୍ ଲାଗ୍ବା ଆଉ ଗୋଟେ ସାଇଡ଼୍ ହେବାର୍ ଲାଗି। ଏବେକା ଆମର୍ ପେନ୍ କେକ୍ ରେଡ଼ି ହେଇଗଲା ଗୋଟିଏ। ତାକେ ପ୍ଲେଟ୍ରେ ରଖିଦେମା। ଫେର୍ ଆଉ ଗୋଟେ ବନାମା। ନା ଫୁଲ୍ ଚାମଚ ଦେମା, ଗ୍ୟାସ୍ ସିମିରେ ଏକା ଥିବା, ଲୋ ଫ୍ଲେମ୍ରେ ଫୁଲ୍ ଚାମଚ ଦେଇକିରି ତାକେ ଠିକ୍ସେ ଗୋଲ ସେପ୍ରେ ଗୋଟେ ସୁନ୍ଦର ପେନ୍ କେକ୍ ତିଆରି କର୍ମା। ଏବେ 2 ମିନିଟ୍ ହେଇଗଲା, ଗୋଟେ ସାଇଡ଼୍ ହେଇଗଲାନ। ଏବେ ପିଠାପାତି ସାହାଯ୍ୟରେ ଦୁଇ ସାଇଡ଼୍ରେ ଫାଷ୍ଟ ଟିକେ ଟିକେ କେକ୍କେ ଉଠେଇଦେମା ଆଉ ତାପରେ ଭଲସେ ଉଲ୍ଟେଇ ଦେମା, ବେଲେ ଠିକ୍ସେ ଉଲ୍ଟି ପାରବା। ଏବେକା 2 ମିନିଟ୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ବି ହେଇଗଲା। ଏବେ କେକ୍କେ ପ୍ଲେଟ୍ରେ ରଖିଦେମା। ଏଇ ହିସାବେ ବାକି ତକ ବି ବନେଇ ପକାମା। ଏବେକା ଆମର୍ ସବୁ କଦଳୀର ପେନ୍ କେକ୍ ରେଡ଼ି ହେଇଗଲା। କେକ୍କେ ଟିକେ ଆଉ ଟିକେ ଟେଷ୍ଟି ବନେଇଦେମା। ତାକେ ମହୁ ଉପରେ ସଜେଇଦେମା। କେକ୍ ଉପରେ ମହୁରେ ସଜେଇଦେମା, 2 ଚାମଚ ମହୁରେ। ଖାଇବାକେ ଏଇଟା ବହୁତ ଟେଷ୍ଟି ଲାଗ୍ବା। ତାପରେ କଦଳୀର ସ୍ଲାଇସେସ୍ ମାନେ ଉପରେ ସଜେଇଦେମା।
ହେଲେ ବହୁତ ସୁନ୍ଦର ଦେଖାଯିବା ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଏବେକା ତ ଆମର୍ କଦଳୀର ପେନ୍ କେକ୍ ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ, ବହୁତ ଟେଷ୍ଟି ବି ଲାଗ୍ବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଏଇଟା ତ ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସ୍ବା। ଆମେ ତାକେ ଟିଫିନ୍ ଆକାରରେ ମଧ୍ୟ ଦେଇପାର୍ମା ଟିଫିନ୍ ବକ୍ସରେ, ଆଉ ଘରେ ବି ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରି କରି ଜଣାବେ, ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କର ସାଙ୍ଗସାଥି ସହିତ। ଫିର୍ ଦେଖା ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।